ପ୍ରଥମ ପ୍ରସଙ୍ଗ ଆମେ ରଖିଛୁ ସାଂଘାତିକ ଷଡ଼ଯନ୍ତ୍ର। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ନୂଆ ନୂଆ ମୋଡ଼ ଆସୁଥିବା ବେଳେ ସାଂଘାତିକ ଷଡ଼ଯନ୍ତ୍ର ଥିବା ଜଣାପଡ଼ୁଛି। ଜଳିଯାଇ ପ୍ରାଣ ହରାଇଥିବା ଘଟଣା ଅଧିକ ରହସ୍ୟ ଘେରକୁ ଚାଲି ଆସିଛି। ଏସିଏଫ୍ କ୍ୱାର୍ଟର୍ସରେ ଜଳିଥିବାର କୌଣସି ସଂକେତ ମିଳୁନଥିବା ଜଣାପଡ଼ିଛି। କୋଠରୀ ଭିତରେ ନିଆଁ ଲାଗିଥିବା କିମ୍ବା ସେଭଳି କିଛି ଘଟଣା ଘଟିଥିବା ସମ୍ପର୍କରେ ସେଠୁ କୌଣସି ସୁରାକ ମିଳୁନାହିଁ। କ୍ୱାର୍ଟର୍ସର ସବୁ ଜାଗା ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିବା ବେଳେ ନିଆଁରେ ପୋଡ଼ି ହେଲା ଭଳି ସେଠୁ କୌଣସି ସଂକେତ ଇନଭେଷ୍ଟିଗେଟିଭ୍ ଟିମ୍କୁ ମିଳିନାହିଁ। ପୋଲିସ କୋଠରୀ ମଧ୍ୟରୁ କିରାସିନ ଗନ୍ଧ ମଧ୍ୟ ଅନୁଭବ କରିନଥିଲା। କୋଠରୀ ମଧ୍ୟରେ ଅନେକ ପ୍ଲାଷ୍ଟିକ୍ ସାମଗ୍ରୀ, ପଲିଥିନ୍, କାଗଜପତ୍ର ବି ପଡ଼ିଥିଲା, କିନ୍ତୁ ସେଥିରେ କୌଣସି ପ୍ରକାର ନିଆଁ ଲାଗିଲା ଭଳି ଜଣାପଡ଼ିନଥିଲା। ଏହାକୁ ନେଇ ସାଇଣ୍ଟିଫିକ୍ ଟିମ୍ ବେଶୀ ଖୋଳତାଡ଼ କରୁଛି ଏବଂ ଯେଉଁ ଏଫଆଇଆର୍ କପିଟି ରହିଛି, ଯେଉଁଭଳି ଭାବରେ ଯେ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ଯେଉଁଭଳି ଭାବରେ ଏଫଆଇଆର୍ କପିଟି ଏଫଆଇଆର୍ ଲଜ୍ କରିଛନ୍ତି ଏବଂ ଯେଉଁ ଅଭିଯୋଗ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ ଆଣିଛନ୍ତି, ସେ ଏଫଆଇଆର୍ କପି ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଏଇ ଏଫଆଇଆର୍ କପିରେ ଅନେକ କଥା ଗୁରୁତ୍ୱପୂର୍ଣ୍ଣ ଯେଉଁ ଅଭିଯୋଗ ଷଡ଼ଯନ୍ତ୍ର ବାବଦରେ କୁହାଯାଇଛି ନିର୍ଦ୍ଦିଷ୍ଟ ଭାବରେ। ଏଥିରେ ଗୋଟେ କଥା ଦେଖନ୍ତୁ ଯେ କିଭଳି ଭାବରେ ତାଙ୍କୁ ଷଡ଼ଯନ୍ତ୍ର କରିଦିଆଯାଇଥିଲା। ନିର୍ଦ୍ଦିଷ୍ଟ ଭାବରେ ଯଦି ଦେଖିବା, ଏଫଆଇଆର୍ କପିରେ ଉଲ୍ଲେଖ ରହିଛି ଯେ criminal conspiracy and committed murder of his son। ମାନେ କିଏ? ନିର୍ଦ୍ଦିଷ୍ଟ ଭାବରେ ଦେଖିବା, ଏଥିରେ କୁହାଯାଇଛି ଡିଏଫ୍ଓ, ତାଙ୍କ ରୋଷେଇଆ ଏବଂ ତାଙ୍କ ପତ୍ନୀ। ଏ ପ୍ରକାର ଅଭିଯୋଗ ଏଫଆଇଆର୍ କପିରେ ରହିଛି। ଏବଂ ତାରି ସହିତ ଆଉ ଗୋଟିଏ ଗ୍ରାଫିକ୍ସରେ ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ଏଫଆଇଆର୍ କପିରେ ଅନେକ କଥା ଲେଖାଯାଇଛି ଯେ କିଭଳି ତାଙ୍କର ଯେଉଁ ସମ୍ପର୍କ ରହିଥିଲା ଏବଂ ଯେଉଁ ବିବାହ ପରେ ସେ ବାବଦରେ ମଧ୍ୟ ସିଏ ତାଙ୍କ ମାଙ୍କୁ ଏବଂ ମାଇଁଙ୍କୁ କେମିତି ଭାବରେ ଜଣାଇଥିଲେ, ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି ଏଫଆଇଆର୍ କପିରୁ। ତେଣୁ ଗୋଟେ ସାଂଘାତିକ ଷଡ଼ଯନ୍ତ୍ରର ସ୍ପଷ୍ଟ ଚିତ୍ର ମିଳିଲା ଭଳି ଅନୁମାନ କରାଯାଉଛି। ବିବାହର ମାସକ ପରେ ଦାମ୍ପତ୍ୟ ଜୀବନରେ ବିବାଦ ଉଠିଥିବା ନେଇ ସୌମ୍ୟ ତାଙ୍କ ମା ଓ ମାଇଁଙ୍କୁ ଜଣାଇଥିବା ଏହି ଏଫଆଇଆର୍ କପିରେ ଉଲ୍ଲେଖ ରହିଛି। ଏପରିକି ଡିଏଫ୍ଓ ତାଙ୍କ ଘରକୁ ବାରମ୍ବାର ଆସି ତାଙ୍କ ପତ୍ନୀଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ସୌମ୍ୟ ସେତେବେଳେ ଜଣାଇଥିଲେ। ଏପରିକି ଅଘଟଣ ଦିନ ସୌମ୍ୟଙ୍କ ବାପା ବିଦ୍ୟାଭାରତୀଙ୍କୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠେଇ ନଥିଲେ। ପରେ ସେ ବ୍ରହ୍ମପୁର ଅଭିମୁଖେ ବାହାରି ଖୋର୍ଦ୍ଧାରେ ପହଞ୍ଚିଥିବା ବେଳେ ସୌମ୍ୟଙ୍କୁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଏଫଆଇଆର୍ କପିରେ ଉଲ୍ଲେଖ କରାଯାଇଛି। ଏବଂ ତାରି ଭିତରେ ଆଉ କେତେ ଗୁଡ଼ିଏ ଦିଗ ମଧ୍ୟ ରହିଛି, ଯାହା ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି, ପୋଲିସ ତାକୁ ଅନୁଧ୍ୟାନ କରୁଛି। ସୌମ୍ୟଙ୍କ ଗୋଟିଏ ଲ୍ୟାପଟପ୍ ଏବଂ ହାତ ଲେଖା ଡାଏରୀ ମଧ୍ୟ ଜବତ କରିଛି ପୋଲିସ। ଏବଂ ଯେଉଁ ସମ୍ପର୍କ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି ଯେ କିଭଳି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ରହିଥିଲା, ସୌମ୍ୟଙ୍କ ପରିବାର ଲୋକ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ଯେ ତାଙ୍କର ସମ୍ପର୍କ ଭଲ ନଥିଲା, ଆପାତତଃ ସେଇଭଳି ଗୋଟେ ପ୍ରମାଣ ବୋଲି ଆଶଙ୍କା କରାଯାଉଛି। ଯେହେତୁ ଏକ ଷ୍ଟାମ୍ପ ଏଗ୍ରିମେଣ୍ଟ ମଧ୍ୟ ପୋଲିସ ଜବତ କରିଛି ଘଟଣାସ୍ଥଳରୁ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ଛାଡ଼ପତ୍ର ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥାଏ ବା ଯେଉଁ ପ୍ରସ୍ତୁତି ହୋଇଥାଏ, ତାକୁ ନେଇ ଆଲୋଚନା କରାଯାଉଛି ଏଇ ଯେଉଁ ଷ୍ଟାମ୍ପ ଏଗ୍ରିମେଣ୍ଟ ରହିଛି। ଏବଂ ଘଟଣାସ୍ଥଳରୁ ଗୋଟେ ଜଳି ଯାଇଥିବା ମୁଦି ମଧ୍ୟ ଜବତ କରାଯାଇଛି। କଥା ହେଉଛି, ଏ ମୁଦିଟି କାହାର? ଘଟଣାସ୍ଥଳରେ ଏ ମୁଦିଟି କିଭଳି ଭାବରେ ସେଇ ସ୍ଥାନକୁ ଗଲା ଏବଂ ଏଇ ମୁଦିଟି କାହାର, ସେ ସମ୍ପର୍କରେ ମଧ୍ୟ ଖୋଳତାଡ଼ ଚାଲିଛି। ତେଣୁ ଏଇ ମୁଦିକୁ ନେଇ ମଧ୍ୟ ସନ୍ଦେହ ବେଶୀ ଘନୀଭୂତ ହେଉଛି। ତେଣୁ ନିଶ୍ଚୟ ଏଇ କଥାରୁ ଅନୁମାନ କରାଯାଉଛି ଯେ ଇଏ ମୃତ୍ୟୁ ସାଧାରଣ ଭାବରେ ହୋଇନାହିଁ। ନିଶ୍ଚିତ ଭାବରେ ୟା ପଛରେ ଗୋଟେ ଯେଉଁ ଅଭିଯୋଗଟି କରାଯାଉଛି, ସାଂଘାତିକ ଷଡ଼ଯନ୍ତ୍ର ରହିଛି। ତେଣୁ ଯେହେତୁ 302 ଏବଂ 120 ବି ଆଇପିସିର ଦଫା ଲଗାଯାଇଛି, ତଦନ୍ତ କିଭଳି ଭାବରେ ହେବା ଦରକାର, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଦୂର ତଦନ୍ତ ଆଗେଇଲାଣି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତା ପୂର୍ବରୁ ଆସନ୍ତୁ ଶୁଣିବା ଏସ୍ପି କ'ଣ ମନ୍ତବ୍ୟ ଦେଇଛନ୍ତି।
ଆମର ମୃତ ଯେ ଏସିଏଫ୍ ପାରଳାଖେମୁଣ୍ଡିର ସୌମ୍ୟରଞ୍ଜନ ମହାପାତ୍ର, ତ ତାଙ୍କର ବାପାଙ୍କର ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କର ପୁଅକୁ ଗୋଟେ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ତ ତାଙ୍କର ରିପୋର୍ଟ ଉପରେ ଆମର ଗୋଟେ କେସ୍, ମର୍ଡ଼ର କେସ୍ ଆମେ ରେଜିଷ୍ଟ୍ରେସନ କରିଛୁ ଏବଂ ସେଇଟା ଆମେ ତଦନ୍ତ କରୁଛୁ।
ଏଇ ତଦନ୍ତର ସମସ୍ତ ଦିଗକୁ ଆମେ ଅନୁଧ୍ୟାନ କରୁଛୁ ଏବଂ କାଲି ମଧ୍ୟ ସେମାନେ ଆସିକି ପହଞ୍ଚନ୍ତି। ଆସିଲା ପରେ ଆମର ଯେଉଁ ସ୍ପଟଟାକୁ ମାଜିଷ୍ଟ୍ରେଟ୍ ଏବଂ ତାଙ୍କର ଘରର ଯେଉଁମାନେ ରିଲେଟିଭ୍ ଆସିଥିଲେ, ତାଙ୍କର ପ୍ରେଜେନ୍ସରେ ଆମର ସ୍ପଟ୍ ଭିଜିଟ୍ ହେଇଛି। ସେଠି ସେ ଘର ତଲାସି ମଧ୍ୟ କରାହେଇଥିଲା। ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାହେଇଛି, ମୋବାଇଲ ମଧ୍ୟ ଜବତ କରାହେଇଛି ଏବଂ ତାଙ୍କ ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି। ତଦନ୍ତର ପରିସର ମଧ୍ୟରେ ଏସବୁ ଗୁଡ଼ିକୁ ଆମେ ଆନାଲିସିସ୍ କରିବୁ ଆଉ ତାର ମଧ୍ୟ ବିଭିନ୍ନ ଦିଗକୁ ଆମେ ଆନାଲିସିସ୍ କରୁଛୁ। ଆମେ ସବୁ ଏଭିଡେନ୍ସକୁ ଆମେ କଲେକ୍ସନ୍ କଲା ପରେ ଗୋଟେ ନିର୍ଯାସରେ ଆମେ ଯେତେବେଳେ ଉପନୀତ ହେବୁ, ତ ସେତେବେଳେ ଆମେ ଜାଣିପାରିବୁ ଯେ ପ୍ରକୃତରେ ଏ ଘଟଣାଟା ପଛରେ କ'ଣ ଘଟଣା ଘଟିଛି ଏବଂ ଆର ସତ୍ୟାସତ୍ୟତା ଆମେ ବାହାର କରିପାରିବୁ।
ତଦନ୍ତ ଯେଉଁଭଳି ଭାବରେ ଚାଲିଛି, ଆଉ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ନିର୍ଦ୍ଦିଷ୍ଟ 302, 120B ଦଫା ଲାଗିଛି ଏବଂ ତାରି ଭିତରେ ଯେମିତି ସ୍ପଟ୍ ଭେରିଫିକେସନ୍ ମଧ୍ୟ କରାଯାଇଛି, ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍, ପୋଲିସ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଯାଇଥିଲେ, ସେଠୁ ଯେଉଁଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେଉଁ ତଦନ୍ତକାରୀ ଟିମ୍ ହାତରେ ଲାଗିଛି, ସେଠୁ କ'ଣ ଆଶା କରୁଛନ୍ତି, କିଭଳି ଭାବରେ ତଦନ୍ତ ଆଗେଇବା ଦରକାର ଏବଂ ଯେଉଁ ଦିଗଟି ବର୍ତ୍ତମାନ ଆସୁଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଭିଯୋଗଟି କରାଯାଇଛି, ଏସ୍ଏଫ୍ଙ୍କ ପତ୍ନୀ, ତାଙ୍କର ଡିଏଫ୍ଓ ଏବଂ ରୋଷେଇଆ, ସେମାନଙ୍କ ଆଡ଼କୁ ଯେହେତୁ ଆଙ୍ଗୁଠି ଉଠିଛି, ତେଣୁ ସେ ଦିଗରେ ତଦନ୍ତ କେମିତି ବଢ଼ିବା ଦରକାର?
ପ୍ରଥମତଃ ଦେଖନ୍ତୁ ଆପଣ ଯେ ଇଏ ଗୋଟିଏ ପୁରା clear cut case of murder। ଯେହେତୁ ତାଙ୍କର 50ରୁ 70% ବର୍ନ ଇଞ୍ଜୁରି ଥିଲା, ତେଣୁ ହୁଏତ କହିପାରନ୍ତି ଯେ ସେ ଆତ୍ମହତ୍ୟା କରେଇ ପାରନ୍ତି। କିନ୍ତୁ ଯାହା ଦେଖୁଥିଲେ ଆପଣଙ୍କ ଭିଜୁଆଲରେ, ଆପଣଙ୍କର ଷ୍ଟେଟ୍ ଫରେନ୍ସିକ ସାଇନ୍ସ ଲାବୋରେଟୋରୀର ଏକ୍ସପର୍ଟ ମାନେ ଏବଂ ସେମାନେ ଆସିକି ଏପରି ଭାବରେ ସେ ଯୋଉ ଜଳନ୍ତା ଜିନିଷ ଗୁଡିକ ଦେଖୁଛନ୍ତି ଏବଂ ତାଙ୍କର ପିନ୍ଧିଥିବା ପ୍ୟାଣ୍ଟ ଦେଖୁଛନ୍ତି, ତେଣୁ ଇଏ ଗୋଟିଏ ଆମେ କହିପାରିବାନି ଯେ ଇଏ ଗୋଟେ ଆତ୍ମହତ୍ୟା, ଇଏ କେବଳ ହିଁ ହତ୍ୟା। ଯଦି ବିଶେଷ କରିକି ଆମେ ଯୋଉ ଫାଷ୍ଟ ଇନଫର୍ମେସନ ରିପୋର୍ଟ ବା ଯୋଉ ଏତଲାଟି ମୃତକ ଏସ୍ଏଫଙ୍କର ବାପା ଦେଇଛନ୍ତି, ସିଏ ପୁରାପୁରି ଭାବରେ ସ୍ପଷ୍ଟ ଅନୁମାନ ହଉଛି ଯେ ଗୋଟେ ଇଲିସିଟ ରିଲେସନସିପ ଥିଲା ଡିଏଫଓଙ୍କ ସାଙ୍ଗରେ ତାଙ୍କର ପତ୍ନୀ। ଏବଂ କାହିଁକି ନା ଯେ ସେ ଯଦି ଜଣେ ଦେଖନ୍ତୁ, ଏସ୍ଏଫ ଯୋଉ ଚାଲିଗଲେ, ସିଏ ବାହା ହେଇଛନ୍ତି ବର୍ଷ ତଳେ ଏବଂ ସେ କ୍ୱାର୍ଟରକୁ ଆସି 6 ମାସ ହେଲା ରହିଛନ୍ତି ଏବଂ ନିଶ୍ଚିତ ଭାବେ ଏଇ କ୍ୱାର୍ଟରଟି ମଧ୍ୟ ଡିଏଫଓ ଅଫିସଙ୍କର କ୍ୟାମ୍ପସରେ ହେଇଛି। ତେଣୁ ଜଣେ ନବବିବାହିତା ଆପଣଙ୍କ ସ୍ୱାମୀ କେବେ ବି ଗୋଟେ ତାର ପତ୍ନୀ ନାରୀ ଗୋଟେ ଏମିତି ବିଶେଷ କରି ମାଙ୍କୁ ମାଇଙ୍କୁ କହିବନି ଯେ ଯଦି ଘଟଣାଟି ସତ୍ୟ ନ ହେଇଥାଏ। ଆମେ ଯଦି ଦେଖିବା ଯେ ଏଠି ସେ ସେଇ ମନସ୍ତାପରେ ଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେ ତାଙ୍କ ବାପା ମଧ୍ୟ ଏ କଥାରେ ଟିକେ ଦେଖିଲେ ଏବଂ କଥାଟା ଯାହା ଜଣା ପଡୁଛି ଯେ ସେ ତାଙ୍କୁ ଏଇ ରାସ୍ତାରୁ ହଟେଇ ଦେବା ପାଇଁ ଏମାନେ ଏଇ ଯୋଉ ଆପଣଙ୍କର ଡିଏଫଓ ଏବଂ ସେଇ ଯୋଉ ଫରେଷ୍ଟ ଗାର୍ଡଟି ରୋଷେଇ ପାଇଁ କାମ କରୁଥିଲା, ଏ ଅଛି। ଏବଂ ଆଉ ଗୋଟିଏ ବଡ କଥା ସେ କରିଛନ୍ତି ଯେ ଜାଣି ଶୁଣି ଯେହେତୁ ଏସିଏଫଙ୍କର ଇମିଡିଏଟ ଅଥରିଟି ହେଉଛନ୍ତି ଡିଏଫଓ ବା ଡିଏଫଓଙ୍କ ଅଧୀନରେ ଏସିଏଫ କାମ କରନ୍ତି, ତେଣୁ ଜାଣି ବୁଝିକି ତାଙ୍କୁ ନାଇଟ୍ ଡ୍ୟୁଟି କରାଯାଉଥିଲା। ଯେହେତୁ ଆଙ୍କର ଗୋଟେ ଇଲିସିଟ ରିଲେସନସିପ ଥିଲା, ତାକୁ ଫେସିଲିଟେଟ କରିବା ପାଇଁ ବା ତାକୁ ସୁବିଧା କରିବା ପାଇଁ ତାଙ୍କୁ ନାଇଟ୍ ଡ୍ୟୁଟି ଥିଲା। ଯେହେତୁ ଆପଣଙ୍କର ଜଙ୍ଗଲ ବିଭାଗରେ ନାଇଟ୍ ଡ୍ୟୁଟିର ବ୍ୟବସ୍ଥା ଅଛି। ଏବଂ କିନ୍ତୁ ଯଦି ଯଦି ଡିଏଫଓ ତ ଯଦି ତାଙ୍କୁ ସାହାଯ୍ୟ କରିଥାନ୍ତେ, ସେ ହୁଏତ ସେମାନେ ନୂଆ ବାହା ହେଇଛନ୍ତି, ନୂଆ କ୍ୱାର୍ଟର ରହୁଛନ୍ତି, ତେଣୁ ଆଙ୍କୁ ରାତି ଡ୍ୟୁଟି ଦବାନି।
ସେ ପ୍ରକାର ଅଭିଯୋଗ ମଧ୍ୟ
କିନ୍ତୁ ସେମାନେ ଜାଣି ବୁଝିକି ତାଙ୍କର ଯୋଉ ଅଭିଯୋଗଟି ଆସୁଛି, ମୁଖ୍ୟ ଅଭିଯୋଗ ସେ କଥା। ଦୁଇରେ ହେଲା ଯେ ସେ ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ସେ କୌଣସି ଭାବେ ତାଙ୍କ ପତ୍ନୀଠୁ ସେ ଫୋନ ପାଇବା କଥା ବା ବୋହୂ ଶ୍ୱଶୁରଙ୍କୁ ଖବର ଦେବା କଥା ବା ଶାଶୁକୁ ଖବର ଦେବା
ଯେହେତୁ ସେ ଘଟଣାସ୍ଥଳରେ ଥିଲେ।
ହଁ, ଯେହେତୁ ସେ ଘଟଣାସ୍ଥଳରେ ଥିଲେ ଏବଂ ତାଙ୍କ ସ୍ୱାମୀ 50ରୁ 60 ଭାଗ ପୋଡି ଯାଇଛନ୍ତି, ସେ ନିଶ୍ଚିତ ଭାବେ ଆଜିକା ଦିନରେ ମୋବାଇଲରେ ସେ କାହିଁକି ଜଣେଇଦେଲେ ଏବଂ ସେ କାହିଁକି ତାଙ୍କ ବାପା ଏ କଥା ଜଣେଇଲେ ଏବଂ ବାପା ବି କିଛି କାରଣ କହିପାରିଲେନି ଏବଂ କୋଉ ପରିସ୍ଥିତିରେ ଏମକେସିଜିକୁ ସିଫ୍ଟ କରାଗଲେ, ପୁଣି ପୁନର୍ବାର ଗୋଟେ କଟକର ନର୍ସିଂ ଆସିଲେ, ଇଏ ସବୁ ସନ୍ଦେହ ଭିତରେ ଅଛି। ତେଣୁ ଆପାତ ଦେଖିବା ବା ଯାହା ପ୍ରାଇମା ଫେସି ମେଟେରିଆଲ ଦେଖିବା, ଇଏ ଗୋଟେ ମର୍ଡର। ତାପରେ ଆସିଲା କନସ୍ପିରେସି।
ବା ଚକ୍ରାନ୍ତ କଣ ଥିଲା, ସିଏ ତ ପୋଲିସ ଇନଭେଷ୍ଟିଗେସନ ଆଗକୁ ଆଗକୁ ଜଣା ପଡିବ। କିନ୍ତୁ ଯୋଉ ଏଇପରି ଭାବରେ ଯଦି ଗୋଟିଏ ସରକାରୀ ଘରେ ବା କ୍ୱାର୍ଟର୍ସରେ, ଗୋଟେ କଲୋନୀରେ ବିଶେଷ କରିକି ଯଦି ଏଇପରି ଭାବରେ ଜଣେ ଜଣେ ଜଷ୍ଟ ତଳ କର୍ମଚାରୀଙ୍କର ପତ୍ନୀଙ୍କ ଉପରେ, ପତ୍ନୀଙ୍କ ଉପରେ ଜଣେ ତାଙ୍କ ଉପରସ୍ଥ ଆଖି ପକେଇବେ, ତାହେଲେ ଏ ଘଟଣା ତ ତାହେଲେ ଆଉ ସେ କିଏ ଆଉ କ୍ୱାର୍ଟର୍ସ ମାନଙ୍କରେ ରହିବେନି।
ମାନେ ତା ଅର୍ଥ ଆହୁରି ଷଡ଼ଯନ୍ତ୍ର ପଛରେ କିଭଳି ଭାବରେ କ'ଣ ତଥ୍ୟ ରହିଛି, କେତେ ରହସ୍ୟାବୃତ ହୋଇ ଷଡ଼ଯନ୍ତ୍ର ରହିଛି, ତାକୁ ମଧ୍ୟ ଅନ୍ୱେଷଣ କରାଯିବାର ଆବଶ୍ୟକତା ରହିଛି। କିଭଳି ଭାବରେ ତଦନ୍ତ ଚାଲିଛି, ଆମ ସହିତ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ, ମୁଁ ଆପଣଙ୍କ ନିକଟକୁ ଫେରୁଛି। ପ୍ରକାଶ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ବିଶେଷ କରି ଆମେ ଦେଖିବା ଯେ ଯେଉଁ ସିକ୍ୱେନ୍ସ ରହିଛି, 12 ତାରିଖ ଦିନ ସୌମ୍ୟ ଜଳି ଯାଇଥିଲେ, 13 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା, 14 ତାରିଖରେ ଏଫଆଇଆର୍ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ତଦନ୍ତ କେତେ ଦୂର ଆଗେଇଛି ଏବଂ ଯେଉଁଭଳି ଭାବରେ 302, 120 ବି ହତ୍ୟାର ଅଭିଯୋଗ ଯେଉଁମାନଙ୍କ ବିରୋଧରେ ଆସିଛି, ତାଙ୍କ ପତ୍ନୀ, ଯେଉଁ ଡିଏଫ୍ଓ ଏବଂ ଯେଉଁ ରୋଷେଇଆ, ତାଙ୍କୁ ମାନେ ବିସ୍ତୃତ ଭାବରେ ପଚରାଉଚରା କରାଯିବାର ଆବଶ୍ୟକତା ନାହିଁ କି? ସେମାନଙ୍କୁ କେମିତି ପଚରାଉଚରା କରାଯାଉଛି ଏବଂ ସେମାନଙ୍କଠାରୁ କ'ଣ ତଥ୍ୟ ହାସଲ କରାଗଲାଣି?
ନିଶ୍ଚିତ ଦେଖନ୍ତୁ ମୃଣାଳ, ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଆଉ ଏଇ ପ୍ରକାର ଘଟଣାରେ ଗୋଟିଏ ଦିନରେ ତଦନ୍ତ ହେବାର ସମ୍ଭବପର ନୁହଁ କି ଗୋଟିଏ ଦିନରେ ତାର ରେଜଲ୍ଟ ମିଳିବାର ସମ୍ଭବ ନୁହଁ। ତ ଅନ୍ୟପଟେ ଆମେ ଦେଖୁଛେ ଯେ ଏ ଯୋଉ ଯେମିତି କହୁଛନ୍ତି ଯେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ଅର୍ଥାତ୍ ଯେଉଁମାନଙ୍କୁ ଦୋଷୀ କରାଯାଇଛି, ଯେଉଁମାନଙ୍କ ନାଁରେ 120B ଦଫା ଲଗାଯାଇଛି, ଯେଉଁମାନଙ୍କ ନାଁରେ 302 ଦଫା ଲଗାଯାଇଛି, ସେମାନଙ୍କୁ କାହିଁକି ଜେରା କରାଯାଇଛି? କିନ୍ତୁ ଆଇନ କହୁଛି ଯେ ପ୍ରଥମେ ଯେଉଁମାନେ କମ୍ପ୍ଲେନ୍ କରିଛନ୍ତି, ଅର୍ଥାତ୍ କମ୍ପ୍ଲେନେଣ୍ଟ ମାନଙ୍କର ପ୍ରଥମେ ସାକ୍ଷୀ ଗ୍ରହଣ କରାଯିବ। ଏହା ସହିତ ସେମାନେ ଯାହା ସବୁ ଅଭିଯୋଗ କରୁଛନ୍ତି ତାକୁ ମଧ୍ୟ ଗ୍ରହଣ କରାଯିବ। ତ ସେଇ କ୍ରମରେ ଆମେ ଦେଖୁଛେ ଯେ ଯେହେତୁ ସେ ବାହାରେ ରହୁଥିଲେ, ତାଙ୍କର ବାପା ମା ଅନ୍ୟ ଜିଲ୍ଲାରେ ରହୁଥିଲେ, ସେମାନେ ତାଙ୍କ ପୁଅଙ୍କର ଯାହା ସବୁ ଅନ୍ତ୍ୟେଷ୍ଟିକ୍ରିୟା କରିବା କଥା ତାହା କରିବା ପରେ ସେମାନେ ଆସିଛନ୍ତି, ପାରଳାଖେମୁଣ୍ଡି ଆସିଛନ୍ତି। ତ ସେଠି ତାଙ୍କ ଉପସ୍ଥିତିରେ ତାଙ୍କର ସେଇ କ୍ୱାର୍ଟର ଖୋଲାଯାଇଛି। ହେଲା ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ କରିଛନ୍ତି। ତ ଏହାପରେ ସେମାନଙ୍କୁ ଜେରା କରି, ଅର୍ଥାତ୍ ସେମାନଙ୍କର ସାକ୍ଷୀ ଗ୍ରହଣ କରାଯାଇଛି। ବର୍ତ୍ତମାନ ସେ ପ୍ରକ୍ରିୟା ସରିଛି। ତା ପୂର୍ବରୁ ଯେତେବେଳେ ଘଟଣା ଘଟିବା ପରେ ପରେ ହିଁ ଯେତେବେଳେ ରୋଷେଇଆ କହିଛନ୍ତି ନିଜେ ତାଙ୍କ ଆଡୁ ଆସି ଯେ ଘଟଣା ସମ୍ପର୍କରେ ମୁଁ ଯେତେବେଳେ ଜାଣିଲି, ଚିତ୍କାର ଯେତେବେଳେ ମୁଁ ଶୁଣିଲି, ସେତେବେଳେ ତୁରନ୍ତ ସେ ଘଟଣାସ୍ଥଳକୁ ଗଲି ଆଉ ସେଠି ମୁଁ ପାଣି ମଧ୍ୟ ପକେଇଛି ବୋଲି ସେ ତାଙ୍କ ବୟାନରେ କହିଛନ୍ତି। ଅନ୍ୟପଟେ ତାଙ୍କ ସ୍ତ୍ରୀ, ମୃତକଙ୍କ ସ୍ତ୍ରୀ, ଏସିଏଫଙ୍କ ସ୍ତ୍ରୀ ମଧ୍ୟ ସେ କଥା ହିଁ ସେ କହିଛନ୍ତି ଯେ ମୁଁ ଯେତେବେଳେ ଜାଣିଲି, ଯେତେବେଳେ ଶୁଣିବାକୁ ପାଇଲି, ସାଇଡ୍ ରୁମ୍ରେ ଯଦିଓ ସେ ରହୁଥିଲେ ଥିଲେ, କିନ୍ତୁ ଘଟଣା ଘଟିବା ପରେ ହିଁ ସେ କହୁଛନ୍ତି ମୁଁ ଜାଣିବାକୁ ପାଇଲି ବୋଲି। ତ ସେସବୁ ଦିଗ ଉପରେ ଆମକୁ ଅଧିକରୁ ଅଧିକ ନିରପେକ୍ଷତା ତଦନ୍ତ କରିବାକୁ ପଡ଼ିବ।
ମାନେ ଏ କଥାଟି ଯୋଉ ସିକ୍ୱେନ୍ସ ରହିଛି ଏବଂ ଯୋଉ ମନ୍ତବ୍ୟ ଗୁଡ଼ିକ ବିଭିନ୍ନ ସମୟରେ ଆସିଛି ତାଙ୍କ ପତ୍ନୀଙ୍କ ଠାରୁ ହେଉ ବା ତାଙ୍କ ପରିବାରଙ୍କ ଠାରୁ, ସେଇଥିରୁ ଅନୁମାନ, ସେଇଥିରୁ କୁହାଯାଇ ପାରିବ ନାହିଁ କି ଯେ ତଦନ୍ତ ଆଉ ଟିକେ ଗତିଶୀଳ ହେବାର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବରେ ଆପଣ ଯେଉଁ ପ୍ରକ୍ରିୟା କଥାଟି କହିଲେ, ସେ ପ୍ରକ୍ରିୟାକୁ ଆଉ ଟିକେ ଗତିଶୀଳ କରାଯିବାର ଦରକାର?
ହଁ, ଦେଖନ୍ତୁ, ନିଶ୍ଚିତ ରୂପେ ସେ ତ ସମସ୍ତେ ଚାହୁଁଛନ୍ତି, ଯେହେତୁ ଯାହାର ଘଟଣାଟି ଘଟିଛି, ଯାହାର ପୁଅଟି ତାଙ୍କ ପାଖରୁ ଚାଲିଯାଇଛି, ଅର୍ଥାତ୍ ଯିଏ ମୃତ୍ୟୁବରଣ, ତାଙ୍କ ପରିବାର ଲୋକ ତ ତାହା ହିଁ ଚାହିଁବେ ଯେ କେତେ ଶୀଘ୍ର ତଦନ୍ତ ହେଇଯାଉ, କେତେ ଶୀଘ୍ର ରେଜଲ୍ଟ ମିଳିଯାଉ ଆମକୁ। କିନ୍ତୁ ପ୍ରକୃତରେ ଯଦି ତରତରିଆ ଭାବେ କରାଯାଏ, ହୁଏତ କୋଉଠି କିଛି ଭୁଲ ଭଟକା ମଧ୍ୟ ରହିଯାଇପାରେ। ଏଣୁ ସେମାନେ ଟିକେ ସମୟ ନିଅନ୍ତୁ ପଛକେ, ତାର ତଦନ୍ତ ପ୍ରକ୍ରିୟାକୁ ଠିକ ରୂପେ କରିବା ଦରକାର। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ସାଇଣ୍ଟିଫିକ ଟିମ୍, ସିଏ ଗୋଟେ ପ୍ରକାର ଯୋଉ ତାଙ୍କ ପାଖରୁ ଯୋଉ ଗୋଟେ ସୂଚନା ଆସୁଛି ବୋଲି ବର୍ତ୍ତମାନ ଗୋଟେ ପ୍ରଚାର ହଉଛି ଯେ ସେଇ ରୁମ୍ରେ, ସେ କୋଠରୀ କୁଆଡ଼େ ସେମାନେ କିଛି ପାଇଲେ ନାହିଁ, ଯେ ଜଳି ପଡ଼ିଥିବା ଅଂଶ କିଛି ପାଇଲେ ନାହିଁ। ତ ତାକୁ ଗୋଟେ ସନ୍ଦେହ ଘେର ସୃଷ୍ଟି ହେଉଛି ଯେ ପ୍ରକୃତରେ ତାଙ୍କର ମୃତ୍ୟୁ ଅର୍ଥାତ୍ ଯୋଉ ଜଳିଛନ୍ତି ସେଇ ରୁମ୍ ଭିତରେ ହେଇଛି ନା ଆଉ କୋଉଠି ହେଇଛି, ସିଏ ଗୋଟେ କଥା ଉଠୁଛି। କିନ୍ତୁ ଯେହେତୁ ରୋଷେଇଆ ନିଜେ କହୁଛନ୍ତି ଯେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ଯେତେବେଳେ ସେ ଦେଖିଲେ ଯେ ହୁତୁ ହୁତୁ ସେ ଜଳୁଥିବାର ଦେଖିଛନ୍ତି, ତ ସେଥିରୁ ଆମେ କାହା କଥାକୁ ବିଶ୍ୱାସ କରିବା? ପୋଲିସ
ରୋଷେଇଆ ମଧ୍ୟ ଜଣେ ଅଭିଯୁକ୍ତ, ତାଙ୍କ ମନ୍ତବ୍ୟକୁ କେମିତି ଗ୍ରହଣ କରାଯାଇପାରିବ? ମୁଁ ସିଦ୍ଧାର୍ଥବାବୁଙ୍କୁ ସେ ବିଷୟରେ ମଧ୍ୟ ନିଶ୍ଚୟ ପଚାରିବାକୁ ଚାହିଁବି। ସିଦ୍ଧାର୍ଥ ବାବୁ, ଯେଉଁଭଳି ତଦନ୍ତ ଚାଲିଛି, ମୁଁ ପ୍ରକାଶଙ୍କଠୁ ସେ ବିଷୟରେ ଜାଣିବାକୁ ଚାହୁଁଥିଲି ଯେ କିଭଳି ଭାବରେ ତଦନ୍ତକୁ ଆହୁରି ଗତିଶୀଳ କରାଯାଇପାରେ, କାରଣ 302, 120 ବି ଯେଉଁ ଦଫା ଲାଗିଛି, ବିଶେଷ କରି ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସିଛି ସେମାନଙ୍କୁ କେତେ ଜଲ୍ଦି ପଚରାଉଚରା କରିବାର ଆବଶ୍ୟକତା ରହିଛି ଏ ଘଟଣାରେ? ସିଦ୍ଧାର୍ଥ ବାବୁ।
ଏଟା କୁହାଯାଏ ନେମ୍ଡ ଏଫଆଇଆର, ମାନେ ଏଫଆଇଆର ସେମାନଙ୍କ ନାଁ ଅଛି ବା ଏଫଆଇଆର ରେ ସ୍ପଷ୍ଟ ନାଁ ଅଛି। ଯଦି ଅନନୋନ ଥାନ୍ତା ତାହେଲେ ହୁଏତ ପୋଲିସକୁ ଟିକେ ଅନୁସନ୍ଧାନ କରିଥାନ୍ତେ ବା ଇନଭେଷ୍ଟିଗେସନ କରିଥାନ୍ତେ। କିନ୍ତୁ ଯେହେତୁ ମାନେ ନୋନ୍ ଯେ ତାଙ୍କ ସ୍ତ୍ରୀଙ୍କୁ ତୁରନ୍ତ ହେଫାଜତକୁ ଆଣିକି ପଚାରିବା ଦରକାର, ଡିଏଫଓ ପାରଳାଖେମୁଣ୍ଡିକୁ ମଧ୍ୟ ତୁରନ୍ତ ହେଫାଜତକୁ ଆଣିକି ତାଙ୍କୁ ପଚାରିବା ଦରକାର। ସେହିପରି ଭାବେ ଯୋଉ ଫରେଷ୍ଟର କମ୍ ରୋଷେଇଆ ତାକୁ ମଧ୍ୟ ଅଟକ ରଖି ପଚାରିବା ଦରକାର। ତେଣୁ ଏଇଟାକୁ ଯେହେତୁ ନେମ୍ଡ ଏଫଆଇଆର ଅଛି ଏବଂ ତାଙ୍କ ନାଁରେ ଅଭିଯୋଗ ଅଛି, ତାଙ୍କୁ ଯଦି ହେଫାଜତକୁ ନ ଆଣିବା ବା ଅଟକ ନ ରଖିବା, ତାହେଲେ ମୁଁ ଭାବୁଛି ଯୋଉ ସବୁ ପ୍ରମାଣ ମଧ୍ୟ ଅଛି, ସେଗୁଡ଼ା ମଧ୍ୟ ନଷ୍ଟ ହେଇଯିବାର ସମ୍ଭାବନା ବହୁତ ଅଛି। ତେଣୁ ପୋଲିସ ତାଙ୍କୁ ହେଫାଜତକୁ ଆଣୁ। ପୋଲିସ ତାଙ୍କୁ ଅଟକ ରଖିବାରେ କୌଣସି ମନା ନାହିଁ, ବା ପୋଲିସ ତାଙ୍କୁ ବା ହୁଏତ ଯଦି ଆକ୍ୟୁଜ ନ ହୁଏ, ତାକୁ ଗୋଟେ ସମନ କରାଯାଉ। କିନ୍ତୁ ମୁଁ ଭାବୁଛି ଏଇଟାକୁ ବୋଧେ ତା ବିଳମ୍ବ ହେଲାଣି। ଅନ୍ୟ ଜିନିଷଟାକୁ ଆମେ ବିଳମ୍ବ କହିପାରିବାନି, କାହିଁକିନା ଏଥିରେ ପୋଷ୍ଟମର୍ଟମ ରିପୋର୍ଟ ଆସିବାର ଅଛି ଏବଂ ସାଇଣ୍ଟିଫିକ ଟିମ୍ ମାନଙ୍କର ଯୋଉ ସାଇଣ୍ଟିଫିକ ଅଫିସର ମାନେ ଆସିବ, ତାଙ୍କର ରିପୋର୍ଟ ଆସିବାର ଅଛି ଏବଂ ସ୍ପଟ ମ୍ୟାପ୍ ତ ହେଇଥିବ। ଏବଂ ବଡ କଥା ହଉଛି ଯେ ସ୍ପଟକୁ ଯୋଉମାନେ ଆସିଛନ୍ତି, ସେମାନେ ତ ଆପଣଙ୍କର ଏସ୍ଏଫଏସ୍ଏଲ ଟିମ୍ ଆସିଥିବେ ବା ଯଦି ନ ହେଇଥିବ ଡିଏଫଏସ୍ଏଲ ଟିମ୍ ଆସିଥିବେ। ସେମାନେ ତ ଗୋଟେ ପୂର୍ଣ୍ଣାଙ୍ଗ ବିବରଣୀ ଦେବେ ଏବଂ କୋଉଠି କଣ ଅଛି ତା ଘଟଣାସ୍ଥଳ ଦେଖିବେ। କିନ୍ତୁ ଯୋଉମାନଙ୍କୁ ସନ୍ଦେହ କରାଯାଉଛି, ତାଙ୍କୁ ଯଦି ପୋଲିସ ଅବହେଳା କରୁଛି ବୋଲି ସେ ଧାରଣା ସୃଷ୍ଟି ହଉଛି, ତାଙ୍କୁ ହୁଏତ ଡିଏଫଓ ଆବସ୍କଣ୍ଡ କରି ଯାଇପାରନ୍ତି, ହୁଏତ ସେ କୁକ୍ ଆବସ୍କଣ୍ଡ କରି ଯାଇପାରନ୍ତି। ସେ ହୁଏତ ସେମାନେ ତ ବାଇଟ୍ ଦଉଥିଲେ ମୁଁ ଯାହା ଦେଖିଛି। ତାଙ୍କୁ କାହିଁକି ପୋଲିସ ହେଫାଜତ ଆଣୁନି, ଯେତେବେଳେ ବିଶେଷ କରି 302 ଯଦି ଆମେ କହିପାରିବା ଇଣ୍ଡିଆନ ପେନାଲ କୋଡର ସବୁଠୁ ବେଶୀ ଦଣ୍ଡର ବ୍ୟବସ୍ଥା ସେଇଥିରେ ଅଛି ଏବଂ କନସ୍ପିରେସି କଥା ଯଦି ଆସିଛି, ତାହେଲେ କାହିଁକି ସେ କୁକକୁ ଅଟକ ରଖାଯାଉନି ବା ତାଙ୍କର ଧର୍ମପତ୍ନୀକୁ କାହିଁକି ରଖାଯାଉନି? ଇଏ ଗୋଟେ ତ
ମାନେ ପ୍ରଥମ ଦିନରୁ ଯୋଉଭଳି ଭାବରେ ଘଟଣାକ୍ରମ ଆପଣ ଦେଖିବେ ସିଦ୍ଧାର୍ଥ, ଯୋଉ ପ୍ରକାରର ପ୍ରଥମରୁ ଅଭିଯୋଗ ଆସିଥିଲା, ତାଙ୍କ ପରିବାର ସୌମ୍ୟଙ୍କର, ତାଙ୍କ ବାପା ମଧ୍ୟ ଅଭିଯୋଗ କରିଥିଲେ, ତାଙ୍କ ପତ୍ନୀଙ୍କ ଆଡ଼କୁ ଇସାରା କରିଥିଲେ ଯେ ଏଇ ଘଟଣାରେ ତାଙ୍କର ସମ୍ପୃକ୍ତି ଥାଇପାରେ। ସେ ପ୍ରକାର ଅଭିଯୋଗ ମଧ୍ୟ 14 ନିର୍ଦ୍ଦିଷ୍ଟ ଯେଉଁ ଏଫଆଇଆର କପିଟି ରହିଛି 14 ତାରିଖରେ କରାଯାଇଥିଲା। ଆଜି 17 ତାରିଖ ହେଲାଣି। ସେମାନଙ୍କୁ ହେଫାଜତରେ ନେବାର କ'ଣ ଅସୁବିଧା ରହିଛି? ପଚରାଉଚରା କଲେ, ଅଧିକ ତଥ୍ୟ ଖୋଳତାଡ଼ କଲେ ନିଶ୍ଚୟ ଜଣାପଡ଼ନ୍ତା।
ଦେଖନ୍ତୁ, କଥାଟି ହେଉଛି ଯେ ଆକୁ ହୁଏତ ତଦନ୍ତକାରୀ ଏଜେନ୍ସି ହାଲକା ଭାବେ ଦଉଛନ୍ତି, ନହେଲେ ଗୋଟେ ନେମ୍ ଆପଣ କିମ୍ବା ତାଙ୍କୁ ମୁଁ କହିପାରିବି ତାଙ୍କୁ ଆବସ୍କଣ୍ଡ କରିବା ପାଇଁ ଫେସିଲିଟେଟ୍ କରୁଛି ପୋଲିସ। ତାଙ୍କୁ ହେଫାଜତ ଧରନ୍ତୁ, ଡିଏଫଓକୁ କାହିଁକି ଅଟକ ରଖିପାରିବା ପାଇଁ? ଅଟକ ରଖିବା ଏବଂ ତାଙ୍କୁ ଗିରଫ କରିବା ଇଏ ଦୁଇଟି ଅଲଗା ଅଲଗା ଜିନିଷ। ତାଙ୍କୁ ଥାନାକୁ ଡାକିବା ବା ତାଙ୍କ ଅଫିସକୁ ଯାଇକି ତାଙ୍କୁ ଜେରା କରିବା ବା ମୃତକଙ୍କ ପତ୍ନୀକୁ ଜେରା କରିବା ବା ଫରେଷ୍ଟ ଗାର୍ଡକୁ ଜେରା କରିବା, ଇଏ କୌଣସି ପ୍ରକାର ତଦନ୍ତର ବାହାର ନୁହଁ। ଏଇଟା ତୁରନ୍ତ ନେବା କଥା। ଏବଂ ଆପଣ ଯୋଉ କହୁଛନ୍ତି ଯେ ତାଙ୍କର ଯୋଉ ମୃତକ ଏସିଏଫଙ୍କର ଲାପଟପ୍ କୁହନ୍ତୁ, ତାଙ୍କର ଡାଏରୀ କୁହନ୍ତୁ ବା ତାଙ୍କର ନୋଟ କୁହନ୍ତୁ ବା ଟେଲିଫୋନରେ ସେ କାହାକୁ ଯେତେବେଳେ ତାଙ୍କୁ ଯେତେବେଳେ ଯୋଉ ଅଭିଯୋଗ କୁହାହଉଛି ଯେ ପୋଡ଼ିଗଲେ, ସେ ତା ପୂର୍ବରୁ କାହାକୁ ଫୋନ କରିଥିଲେ ବା ତାଙ୍କର ବନ୍ଧୁକୁ କାହାକୁ ସେ ଟ୍ରଷ୍ଟ କରନ୍ତି, ତାକୁ କାହାକୁ ସେ କଥା ସେୟାର କରିଥିଲେ, ଏଇ କଥା ବହୁତ କାମ ଅଛି। ଯଦି ଏଗୁଡ଼ିକୁ ଆମେ ସାଇଣ୍ଟିଫିକ ୱେରେ ଯଦି ତଦନ୍ତ ନ କରିବା ଏବଂ ଯଦି ଅଭିଯୁକ୍ତଙ୍କୁ ନ ପଚାରିବା, ତାହେଲେ ମୁଁ ଭାବୁଛି ବୋଧେ ଇଏମାନେ ଗୋଟେ ଆବସ୍କଣ୍ଡ କରିଯିବେ ଏବଂ ଯୋଉ ବି କିଛି ପ୍ରମାଣ ଅଛି ତାକୁ ମଧ୍ୟ ନଷ୍ଟ କରିଦେବେ। ଆପଣ ଜାଣିଛନ୍ତି ଯେ ବିନା ପ୍ରମାଣରେ ମଧ୍ୟ ସତ୍ୟ ଘଟଣାଟି ମିଛ ବୋଲି ଅଦାଲତ ମାନଙ୍କରେ ପ୍ରମାଣ ହେଇଯାଇଥାଏ। ତେଣୁ ଗୋଟେ ଗଜପତି ପରିବା ସହରରେ ଏବଂ ସେଇ ସହରରେ ମଧ୍ୟ ଡିଏଫଓଙ୍କ ଅଫିସ ଏବଂ ଡିଏଫଓଙ୍କର ଘର ଅଛି, ତାଙ୍କୁ ଆମେ ଏତେ ପାଖରେ ଯାଇକି ହାତ ପାନ୍ତରେ ଯାଇକି ତାଙ୍କୁ ଅଟକ ରଖିପାରୁନୁ, ତାହେଲେ ମୁଁ ଭାବୁଛି ତ ଏ ତଦନ୍ତର ଦିଗଟା ଠିକ ଭାବରେ ଯାଉନି।
ଆଜ୍ଞା ପ୍ରକାଶ, ସେଠି ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି ଯେ ଯୋଉ ମୁଦିଟି ମିଳିଛି, ମୁଦିଟି କାହାର? ଅନେକ ସନ୍ଦେହ ସେଠି ଦୃଢ଼ୀଭୂତ କରୁଛି। ତା ସହିତ ଯୋଉ ଷ୍ଟାମ୍ପ ପେପର ମଧ୍ୟ ମିଳିଛି, ଅର୍ଥାତ୍ ସେମାନଙ୍କ ସମ୍ପର୍କ ମଧ୍ୟ ଭଲ ନଥିଲା, ବିବାହ ପରେ ମନୋମାଳିନ୍ୟ ରହିଥିଲା ବା ସେ ପ୍ରକାର ସ୍ଥିତିକୁ ନିଶ୍ଚୟ ଏହା ସୁହଉଛି। ଏସବୁ ବିଷୟବସ୍ତୁକୁ ଅନୁଧ୍ୟାନ କରିବା ପରେ ଆଉ ବିଳମ୍ବ କରିବା କୌଣସି ଆବଶ୍ୟକତା ନାହିଁ। ଅର୍ଥାତ୍ କିଛି ନା କିଛି ରହିଛି। ଯେଉଁ ସାଂଘାତିକ ଷଡ଼ଯନ୍ତ୍ର କଥାଟି କୁହାଯାଉଛି, ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ ପୋଲିସକୁ ପୁରା ଆକ୍ସନ ମୋଡକୁ ଆସିବାକୁ ପଡ଼ିବ। ବିଳମ୍ବ କରିବା କୌଣସି ଆବଶ୍ୟକତା ନାହିଁ।
ଦେଖନ୍ତୁ ମୃଣାଳ, ଯଦି ସେଇ ସମ୍ପର୍କରେ ଆମେ ଆଲୋଚନା କରିବା, ଦୁଇଟି କଥା ଆସୁଛି ସାମ୍ନାକୁ। ଗୋଟିଏ କଥା ହେଲା ତାଙ୍କର ଡାଇଂ ଡିକ୍ଲାରେସନ। ଡାଇଂ ଡିକ୍ଲାରେସନ ସେ କହିଛନ୍ତି, ଯଦି ଡାଇଂ ଡିକ୍ଲାରେସନ ଯଦି ସତ, ଯଦି ପ୍ରକୃତରେ ତାକୁ ଭିଡ଼ିଓ ମାଧ୍ୟମରେ ରେକର୍ଡିଂ କରାଯାଇଛି, ତାହେଲେ ଆମେ ସେଠି ଦେଖୁଛୁ ଯେ ସେ କହିଛନ୍ତି ଏଥିପାଇଁ କିଏ ଦାୟୀ ନୁହନ୍ତି, ମୋ ସ୍ତ୍ରୀ ଦାୟୀ ନୁହନ୍ତି, ମୋ ଅସାବଧାନତା ଯୋଗୁଁ ମୋର ଦେହରେ କିରୋସିନ ଢାଳି ହୋଇଗଲା, ମୁଁ ପୋଡ଼ି ହୋଇଗଲି। ତ ସେଇ କଥା ଯଦି ସତ, ତାହେଲେ ଏ କଥା ଉପରେ ମଧ୍ୟ ଆମେ ଆଗକୁ ଆଲୋଚନା କରିପାରିବାନି। ଅନ୍ୟପଟେ ଆମେ ଦେଖୁଛେ, ଦେଖନ୍ତୁ, ରୋଷେୟା ଯେମିତି ଏଫଆଇଆର ରୋଷେୟାର ନାଁ ଯେମିତି ରଖାଯାଇଛି, ଡିଏଫଓଙ୍କର ନାମ ସେମିତି ରଖାଯାଇଛି। ଘଟଣା ସମୟରେ ଯେତେବେଳେ କି ତାଙ୍କ ପରିବାର ଲୋକ, ଯେ ତାଙ୍କ ବାପା ମାଙ୍କ କଥା କୁହନ୍ତୁ, ସେମାନେ ଘଟଣାସ୍ଥଳରେ ନଥିଲେ। ସେମାନେ ସନ୍ଦେହ କରିକି, ଆଶଙ୍କା ପ୍ରକାଶ କରିକି ସେମାନେ ନାଁ ଦେଇଛନ୍ତି, ଏଫଆଇଆର ନାଁ ଦେଇଛନ୍ତି, ତାଙ୍କ ନାଁରେ ଦଫା ଲଗେଇଛନ୍ତି। ତ ତାକୁ ପୋଲିସକୁ ମଧ୍ୟ ସେ ଦିଗରେ ତଦନ୍ତ କରିବାକୁ ଦରକାର ପଡ଼ିବ, କାରଣ ଯଦି ହୁଏତ ତରବରିଆ ଭାବେ କିଛି ଯଦି ପୋଲିସ ପଦକ୍ଷେପ ନେଇଯାଏ, ତାହେଲେ ହୁଏତ ପରବର୍ତ୍ତୀ ସମୟରେ କଥା ବିଗିଡ଼ି ଯାଇଥିବ, କିନ୍ତୁ ତାର ଆଉ କିଛି ରିକଭର ହୋଇପାରିବ ନାହିଁ। ତ ସେ ଦିଗରେ ନିଶ୍ଚିତ ରୂପେ ଆମେ କହିବା ଯେ ପୋଲିସର ତଦନ୍ତ ଟିକେ ବର୍ତ୍ତମାନ ଶିଥିଳ ଅଛି। ବିଭିନ୍ନ ଦିଗ ଉପରେ ମଧ୍ୟ ସେ ବୋଧ ସେ ଟିକେ ଫୋକସ୍ କରୁଛି, ସାଇଣ୍ଟିଫିକ ଟିମ୍ର ରିପୋର୍ଟ କଥା କୁହନ୍ତୁ କିମ୍ବା ସିଆଡ଼େ ପୋଷ୍ଟମର୍ଟମର ରିପୋର୍ଟ କଥା କୁହନ୍ତୁ, ତାକୁ ମଧ୍ୟ ପୋଲିସକୁ ବର୍ତ୍ତମାନ
କିନ୍ତୁ ଯେଉଁ ସମ୍ଭାବନା ଗୁଡ଼ିକ ସୃଷ୍ଟି ହେଉଛି, ସିଦ୍ଧାର୍ଥ ବାବୁ ଯେମିତି ମଧ୍ୟ କହୁଥିଲେ, ଯେଉଁ ଆବସ୍କଣ୍ଡ ହେବାର ସମ୍ଭାବନା ମଧ୍ୟ ରହିଛି, ଯଦି ସେ ପ୍ରକାର ସମ୍ଭାବନା ବର୍ତ୍ତମାନ ଚିନ୍ତା କରାଯାଉଛି, ତାହେଲେ ଗିରଫ କରିବା ସ୍ୱତନ୍ତ୍ର କଥା, ତାଙ୍କୁ ଅଟକ ରଖିବା, ହେଫାଜତକୁ ନେଇ ପଚରାଉଚରା କରିବାରେ କୌଣସି ସମସ୍ୟା ନିଶ୍ଚୟ ନାହିଁ। ସେ ଦିଗରେ ମଧ୍ୟ ପୋଲିସ ତୁରନ୍ତ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି, କେମିତି ତଦନ୍ତକୁ ବେଶୀ ଫୋକସ୍ଡ କରାଯାଇପାରିବ ଏବଂ କିଭଳି ଭାବରେ ଖୁବ୍ ଶୀଘ୍ର ଏଥିରେ ରେଜଲ୍ଟ ଅଣାଯାଇପାରିବ, କେମିତି ଗୋଟେ ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚାଯାଇପାରିବ, ତା ଉପରେ ଗୁରୁତ୍ୱର ସହ ବିଚାର କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ଆମ ସହିତ ଆଲୋଚନା ରହିଥିବାରୁ, ସିଦ୍ଧାର୍ଥ ଦାସ ଆଲୋଚନା ରହିଥିବାରୁ। ଯେଉଁଭଳି ଭାବରେ ସାଂଘାତିକ ଷଡ଼ଯନ୍ତ୍ର କଥାଟି ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି ଯେ ଯେଉଁଭଳି ଘଟଣା ପ୍ରତ୍ୟେକ ସମୟରେ ନୂଆ ନୂଆ ମୋଡ଼ ମିଳୁଛି ଏବଂ ବିଶେଷ କରି ଯେତେବେଳେ ଘଟଣାସ୍ଥଳକୁ ଅନୁଧ୍ୟାନକାରୀ ଯେଉଁ ତଦନ୍ତକାରୀ ଟିମ୍ ଯାଇଥିଲେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କ ସହିତ ସେଠି ଯୋଡ଼ି ହୋଇ ରହିଥିଲେ, ଅନେକ କଥା ବର୍ତ୍ତମାନ ପଦାକୁ ଆସୁଛି ଯେ କିଭଳି ଭାବରେ ସେଠି ଜଣେ ବ୍ୟକ୍ତିବିଶେଷ ଯଦି ଜଳି ଯାଇଥିଲେ, ଆଖପାଖ ସ୍ଥାନରେ ଯେଉଁ ଅନ୍ୟ ଜିନିଷ ଗୁଡ଼ିକ ଥିଲା ତା ଉପରେ କୌଣସି କେମିତି ପ୍ରଭାବ ପଡ଼ିଲା ନାହିଁ, ଏସବୁ ଦିଗ ରହିଛି ଯାହା ଉପରେ ଅନୁଧ୍ୟାନ ବି କରାଯିବାର ଆବଶ୍ୟକତା ରହିଛି। ଗୋଟେ ଷ୍ଟାମ୍ପ ପେପର ମଧ୍ୟ ସେଠୁ ମିଳିଛି, ଯେଉଁ ସ୍ୱାଭାବିକ ଭାବରେ ଗୋଟେ ଛାଡ଼ପତ୍ର ପାଇଁ ସେଠି ମାନେ ତାର ଗୋଟେ ଇସାରା ବୋଲି କୁହାଯାଇପାରେ ଯେ ଛାଡ଼ପତ୍ର ପାଇଁ ସେମାନେ ପ୍ରସ୍ତୁତ ହୋଇଥିଲେ। ଅର୍ଥାତ୍ ସେମାନଙ୍କର ଯେଉଁ ସମ୍ପର୍କ ଯାହାକୁ ନେଇ ଆଲୋଚନା କରାଯାଉଛି ଯେ କିଭଳି ଭାବରେ ସମ୍ପର୍କ ରହିଥିଲା, ମାତ୍ର 6 ମାସ ପାଖାପାଖି ବିବାହ ତାଙ୍କର ହେଇଥିଲା, ତଥାପି ଏ ପ୍ରକାର ସ୍ଥିତି କ'ଣ ହେଇଥିଲା ଯେଉଁଥିପାଇଁ ଏଇ ଷ୍ଟାମ୍ପ ପେପର ବାବଦରେ ବର୍ତ୍ତମାନ ଚର୍ଚ୍ଚା ଆସୁଛି। ଆଉ ଗୋଟିଏ କଥା ହେଉଛି ମୁଦି ସେଠି କେଉଁଠୁ ମିଳିଥିଲା, ମାନେ ମୁଦିଟି ଯେହେତୁ ମିଳିଛି କେଉଁଠୁ ଆସିଲା, କିଏ ସେଇ ମୁଦି ପିନ୍ଧିଥିଲା, କାହାର ସେଇ ମୁଦି, ସେଠି କେମିତି ଏ ମୁଦିଟି ପଡ଼ିଲା, ଏସବୁ ବିଷୟବସ୍ତୁ ଯେହେତୁ ରହିଛି ଚର୍ଚ୍ଚା ଏବଂ ତଦନ୍ତକୁ ଅଧିକ ବଢ଼େଇବାର ଆବଶ୍ୟକତା ରହିଛି। ଖୁବ୍ ଶୀଘ୍ର କେମିତି ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନେ ପଳାତକ ନ ହୁଅନ୍ତୁ ବା ଖସି ନ ଯାଆନ୍ତୁ, ସେ ଦିଗରେ ମଧ୍ୟ ଚିନ୍ତା କରିବାକୁ ପଡ଼ିବ ପୋଲିସକୁ ଏବଂ ତୁରନ୍ତ ତଦନ୍ତକୁ ବେଶୀ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି।